ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.
କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, in the Sarnath inscription, Emperor Ashoka name appears as? Sarnath ଇନସ୍କ୍ରିପସନ୍ରେ ଅଶୋକଙ୍କର ନାଁ କ'ଣ ଥିଲା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ସାରନାଥଙ୍କର ଇନସ୍କ୍ରିପସନ୍, ସରି, ସାରନାଥ ଇନସ୍କ୍ରିପସନ୍ରେ ଅଶୋକଙ୍କର ନାଁ କ'ଣ ଥିଲା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ପୁରା ରାପିଡ଼ ଫାୟାର କରିବା, ମୁଁ ପୁରା ସ୍ପିଡ୍ ମୋଡ଼୍ରେ କରିକି ଯିବି, ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ସାରନାଥ ଇନସ୍କ୍ରିପସନ୍ରେ ଅଶୋକଙ୍କର ନାଁ କ'ଣ ଥିଲା? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଆପଣଙ୍କର ସାରନାଥ ଇନସ୍କ୍ରିପସନ୍ରେ ନାଁ ଥିଲା ହେଉଛି ଆପଣଙ୍କର ଧର୍ମାଶୋକ। କ'ଣ ଥିଲା? ଧର୍ମାଶୋକ ଥିଲା, ଠିକ୍ ଅଛି। ଧର୍ମାଶୋକ ହେବ correct answer. Option number C ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following is not a spot of Ashokan minor rock edict in Karnataka? କର୍ଣ୍ଣାଟକର କେଉଁଟା ଗୋଟେ ଆପଣଙ୍କର ସ୍ପଟ୍ ନଥିଲା ବୋଲି ସେ ପଚାରିଛି। ମାସ୍କି ନା ଗାଭିମତ, ରୂପନାଥ ନା ଆପଣଙ୍କର ବ୍ରହ୍ମଗିରି? କରେକ୍ଟ ଆନ୍ସର୍ କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number C ହେବ, ରୂପନାଥ ଆପଣଙ୍କର ନଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ରୂପନାଥ। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ରୂପନାଥ, ଠିକ୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following kings was a patron of Jainism? Ashok, Harsha, Pulakeshin ଦ୍ୱିତୀୟ ନା ଆପଣଙ୍କର ଖାରବେଳ? ରାପିଡ଼ ଫାୟାର କର, କରେକ୍ଟ ଆନ୍ସର୍ କ'ଣ ହେବ? ଖାଲି ସବୁଗୁଡ଼ା ପଢ଼ିଛ, ଖାଲି ମନେ ପକେଇକି ଆନ୍ସର୍ କରିବାର ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଖାରବେଳ ଥିଲେ, ଠିକ୍ ଅଛି। ଯେଉଁଟାକି ଏଠି provides the information from the Hathigumpha inscription. ଆମେ ଏଇଟା ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ପାଇଥାଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, Kalinga's king Kharavela was associated with? Correct answer କ'ଣ ହେବ? ଖାରବେଳ କାହା ସହିତ ଆପଣଙ୍କର ଜଡ଼ିତ ଥିଲେ? ଖାରବେଳ କାହା ସହିତ ଜଡ଼ିତ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଖାରବେଳ କାହା ସହିତ ଜଡ଼ିତ ଥିଲେ? ଖାରବେଳ ଜଡ଼ିତ ଥିଲେ ଆପଣଙ୍କର କ'ଣ?
ମହାମେଘବାହନ ଡାଇନେଷ୍ଟି। ମହାମେଘବାହନ ଡାଇନେଷ୍ଟି, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଚେଦି ଡାଇନେଷ୍ଟି ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଚେଦି ଡାଇନେଷ୍ଟି ବୋଲି ଆମେ ତାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the Ashoka pillar at Allahabad provides information about. ତ ସେ କହୁଛି, the Ashoka pillar at Allahabad provides the information about the reign of. ଏଟା କାହାର ରେଇନ୍ ବାବଦରେ ଆପଣଙ୍କର ସୂଚନା ଦିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ ନା ସମୁଦ୍ରଗୁପ୍ତ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମୁଦ୍ରଗୁପ୍ତ। ତେଣୁ Ashoka pillar at Allahabad provides the information about the reign of Samudragupta, who was one of the greatest Gupta emperors. ହେଲା। The pillar inscription mentioned in the Samudragupta's military conquest and achievements during his reign. It is different from the pillars erected by the emperor Ashok. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, who among the following Gupta rulers conquered Hunas? Important question. Conquered Hunas. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟା ହେଉଛି ଆପଣଙ୍କର ସ୍କନ୍ଦଗୁପ୍ତ। ଠିକ୍ ଅଛି। The Gupta ruler who conquered Hunas was Skandagupta, ଯିଏକି କୁମାରଗୁପ୍ତ ୱାନ୍ଙ୍କର କ'ଣ ଥିଲେ? ସନ୍ ଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the Gupta king who assumed the title of Vikramaditya. କାହାକୁ ଆପଣଙ୍କର ବିକ୍ରମାଦିତ୍ୟ ଟାଇଟଲ୍ ଦିଆଯାଇଥିଲା? କେଉଁ ଗୁପ୍ତ କିଙ୍ଗକୁ ଆପଣଙ୍କର ବିକ୍ରମାଦିତ୍ୟ ଟାଇଟଲ୍ ଦିଆଯାଇଛି? କେଉଁ ଗୁପ୍ତ କିଙ୍ଗକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଚନ୍ଦ୍ରଗୁପ୍ତ ଟୁ। ଠିକ୍ ଅଛି, ବା ତାଙ୍କୁ କୁହାଯାଏ କ'ଣ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବୋଲି ତାଙ୍କୁ କୁହାଯାଏ। ଓକେ, ଠିକ୍ ଅଛି, ଯିଏକି ଆପଣଙ୍କର ଗୁପ୍ତ ଏମ୍ପରର ଜଣେ ପାୱାରଫୁଲ୍ କିଙ୍ଗ ଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, gold coin attributed to Harsha depict on the reverse ସୂର୍ଯ୍ୟ ନା ଆପଣଙ୍କର ଅବଲୋକିତେଶ୍ୱରା। ଓକେ, ଆଉ ଗୋଟେ ଅଛି ଆପଣଙ୍କର ତାରା ନା ଶିବ ପାର୍ବତୀ, କ'ଣ ଦେଖିବାକୁ ମିଳେ? କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି ଆମେ ଦେଖିବାକୁ ପାଇଥାଉ ଶିବ ପାର୍ବତୀ। ଠିକ୍ ଅଛି, ଶିବ ପାର୍ବତୀ। ତେଣୁ gold coin attributed to Harsha depict on the reverse Shiva Parvati. ଠିକ୍ ଅଛି। The Gupta period is also consider as the golden age of the classical India. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ହର୍ଷଚରିତ, ଏଇଟା କାହାର ବାୟୋଗ୍ରାଫି? ସରି, ଏଇଟା ଆପଣଙ୍କର ହର୍ଷଙ୍କର ବାୟୋଗ୍ରାଫି। ଏଇଟା ଆପଣଙ୍କର କିଏ ଲେଖିଥିଲେ? ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ। ହର୍ଷଚରିତ ଏଇଟା ଆପଣଙ୍କର କିଏ ଲେଖିଥିଲେ? ଏଇଟା ହେଉଛି ଆପଣଙ୍କର ବାଣଭଟ୍ଟଙ୍କର କୃତି। ଠିକ୍ ଅଛି, ବାଣଭଟ୍ଟ। ଆଗକୁ ବଢ଼ିବା। Next question, which one of the following coins was issued in the silver during the Gupta period? କୋଉଟା ହେବ କରେକ୍ଟ ଆନ୍ସର? ପ୍ରଣାମ। Which one of the following coins was issued in silver during the Gupta period? ଗୁପ୍ତ ପିରିୟଡ଼ରେ ଯେଉଁ ଆପଣଙ୍କର ସିଲଭର କଏନ୍ ଦେଖିବାକୁ ମିଳିଥିଲା, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ରୂପ୍ୟକ। କ'ଣ କୁହାଯାଏ ତାକୁ? ରୂପ୍ୟକ ବୋଲି କୁହାଯାଏ। ଠିକ୍ ଅଛି। ତେଣୁ the Gupta issued silver coin known as Rupyak. ଠିକ୍ ଅଛି, ଯେଉଁଟା ଆପଣଙ୍କର ରୂପକ ସାଂସ୍କ୍ରିଟ ୱାର୍ଡ଼ରୁ ଆପଣଙ୍କର ଡିରାଇଭ୍ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କୁହ। Who was the first Muslim conqueror of Bihar? ବିହାରକୁ ପ୍ରଥମେ କିଏ କନକ୍ୟୁର କରିଥିଲେ? ଏମାନଙ୍କ ଭିତରେ ବିହାରକୁ କିଏ କନକ୍ୟୁର କରିଥିଲେ ପ୍ରଥମେ? ବିହାରକୁ କିଏ କନକ୍ୟୁର କରିଥିଲେ ପ୍ରଥମେ?
ନା ବିହାରକୁ କରିଥିଲେ ଆପଣଙ୍କର କିଏ? ନା ଆପଣଙ୍କର ବଖ୍ତିୟାର ଖିଲଜି କରିଥିଲେ। The first Muslim conqueror of Bihar was Bakhtiyar Khilji. ହେଲା, he was the general in the army of Qutb al Din Aibak. ଠିକ୍ ଅଛି, ସରି, Qutubuddin Aibak, the founder of Delhi Sultanate. ଠିକ୍ ଅଛି, ଆଗକୁ ବଢ଼ିବା। Next question, who was the commander of Alauddin Khilji's force during his Deccan campaigns? Correct answer କ'ଣ ହେବ? ଡେକାନ୍ କ୍ୟାମ୍ପେନ୍ସ କିଏ ଥିଲେ ଆଲାଉଦ୍ଦିନ ଖିଲଜିଙ୍କର କମାଣ୍ଡର? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର କିଏ ଥିଲେ ଆପଣଙ୍କର? ମାଲିକ କାପୁର ଥିଲେ। କିଏ ଥିଲେ ଆପଣଙ୍କର? ମାଲିକ କାପୁର ଥିଲେ। ଠିକ୍ ଅଛି, ଭେରି ଗୁଡ୍, ବଢ଼ିଆ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କୁହ, ଡୁ ଆସ୍ପା ଆଣ୍ଡ ସିଆସ୍ପା ଏଇ ଯେଉଁ ସିଷ୍ଟମଟାକୁ ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଔରଙ୍ଗଜେବ, ଶାହଜାହାନ, ଜାହାଙ୍ଗୀର ନା ଆପଣଙ୍କର ଆକବର? କିଏ କରିଥିଲେ? ରାଇଟ୍, ହଜାରୀ ଦିନାର ବୋଲି ତାଙ୍କୁ କୁହାଯାଏ। କରେକ୍ଟ ଆନ୍ସର କ'ଣ ହେବ? ପ୍ରଣାମ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଜାହାଙ୍ଗୀର କରିଥିଲେ। ବୁଝିପାରୁଛେ କି ନାହିଁ? ଯେଉଁଟା ଗୋଟେ ହେଉଛି ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ ସିଷ୍ଟମ୍ ଥିଲା। ଏଟାକୁ କିଏ କରିଥିଲେ ଆପଣଙ୍କର? ଜାହାଙ୍ଗୀର କରିଥିଲେ। ମନେ ରଖିବ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। Next question, which British ambassador came behind the Jahangir from Ajmer to Mandu? Correct answer ହେଉଛି ଆପଣଙ୍କର ସାର୍ ଥୋମସ୍ ରୟ। ଠିକ୍ ଅଛି, ସାର୍ ଥୋମସ୍ ରୟ। ସାର୍ ଥୋମସ୍ ରୟ ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, କାହାକୁ କହିଛି, who called Robert Clive the heaven sent general? Robert କ୍ଲାଇଭଙ୍କୁ କିଏ ଆପଣଙ୍କର ହେଭେନ୍ ସେଣ୍ଟ ଜେନେରାଲ ବୋଲି କହିଥିଲେ? ଦେଖିବା, ଏଇ କ୍ୱେଶ୍ଚନ୍ ଆନ୍ସର କିଏ କହିବ ଦେଖିବା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ୱିଲିୟମ ପିଟ୍ ଦ ଏଲ୍ଡର କହିଥିଲେ। ଠିକ୍ ଅଛି, ରବର୍ଟ କ୍ଲାଇଭ୍ ଯିଏକି ଥିଲେ British military officer and colonial administrator, okay, ଯିଏ ଯାହାଙ୍କୁ କୁହାଯାଏ ଆପଣଙ୍କର କ'ଣ? ହେଭେନ୍ ସେଣ୍ଟ ଜେନେରାଲ ବୋଲି ତାଙ୍କୁ କୁହାଯାଏ। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଖାତାରେ ଲେଖିକି ରଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଭୁଲ ହେଲା ଏଇଟା, ନେଗେଟିଭ୍ ମାର୍କିଂ ସମସ୍ତଙ୍କର। Next, in 19 sorry in 1781, Warren Hastings, the first Governor General of India, set up the Madrasa in dash for study and teaching of Muslim law. କ'ଣ ହେବ କରେକ୍ଟ ଆନ୍ସର? ବମ୍ବେ ଠାରେ କରିଥିଲେ ନା କୋଲକାତା ଠାରେ କରିଥିଲେ ନା ବିହାର ଠାରେ କରିଥିଲେ ନା ଆପଣଙ୍କର ଦିଲ୍ଲୀ ଠାରେ କରିଥିଲେ? ମାଦ୍ରାସା, ପ୍ରଥମ ମଦ୍ରାସା କେଉଁଠି ଏଷ୍ଟାବ୍ଲିଶ କରିଥିଲେ? ଭେରି ଗୁଡ୍, ବହୁତ ବଢ଼ିଆ, କୋଲକାତା ଠାରେ। କୋଲକାତା ଠାରେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। କହିଛି, what did Charles Cornwallis introduce in Bengal? ଏମାନଙ୍କ ଭିତରୁ କର୍ଣ୍ଣୱାଲିସ୍ କେଉଁଟା ବେଙ୍ଗଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବ୍ୟାସଦେବ ଭାଇ, ବି ହବନି, ସରି। ତ କରେକ୍ଟ ଆନ୍ସର କ'ଣ ହେବ? ନା ସେ କରିଥିଲେ ଆପଣଙ୍କର କ'ଣ? ପରମାନେଣ୍ଟ ସେଟଲମେଣ୍ଟ ହେଲା, ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କରିଥିଲେ। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କୁ, with reference to the Lord William Bentinck, କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ଅଛି? ଲର୍ଡ ୱିଲିୟମ ବେଣ୍ଟିଙ୍କକୁ ନେଇକି କେଉଁଟା ଆପଣଙ୍କର କରେକ୍ଟ ଅଛି? He introduced English as the official language. He abolished the provincial courts of appeal and circuit. ନା ଆପଣଙ୍କର he initiated the resolution for the abolition of sati. ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ତିନିଟା ଯାକ ଆପଣଙ୍କର କରେକ୍ଟ ଅଛି।
ତିନିଟା ଯାକ ଆପଣଙ୍କର କରେକ୍ଟ ଅଛି। ହେଲା, ତିନିଟା ଯାକ ଆପଣଙ୍କର କରେକ୍ଟ ଅଛି। Very good. Next question ଏବେ କୁହ, during the revolt of 1857 in India, which food item was used to convey the message about the revolt from village to village? Most important question. Rice ନା ଆପଣଙ୍କର ଲେଣ୍ଟିଲ୍ସ ନା ସୁଇଟ୍ସ ନା ଆପଣଙ୍କର ଚପାତି? ପୁରା କ୍ୱେଶ୍ଚନ୍ ଆପ୍ରୋପ୍ରିଏଟ୍ ସିଲାବସ୍କୁ ନେଇକି, ସିଲାବସ୍ ବାହାରୁ କ୍ୱେଶ୍ଚନ୍ କାଢ଼ିପାରିବନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଚପାତି ହେବ କରେକ୍ଟ ଆନ୍ସର୍। ଚପାତି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। Very good. Next କୁହ, କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, what was the General Enlistment Act, the General Service Enlistment Act 1857, which was one of the main cause of the revolt of 1857? ଯେଉଁଟାକି ମୂଳ କାରଣ ଥିଲା, କ'ଣ ସେଇଟା କିଏ କହିବ? 1857 ବିଦ୍ରୋହର ମୂଳ କାରଣ ଥିଲା the General Service Enlistment Act, ସେଇଟା କ'ଣ? ଭଲସେ ପଢ଼, ଭଲସେ ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। This require the soldiers to go abroad for posting, which was taboo for Hindus in those days. ଠିକ୍ ଅଛି, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what sort of action were taken by the people during the Quit India Movement? Quit India Movement ସମୟରେ କେଉଁ ଆକ୍ସନଟା ଆପଣଙ୍କର ନିଆଯାଇଥିଲା? କେଉଁ ଆକ୍ସନ୍ ନିଆଯାଇଥିଲା? Correct answer option number C ହେବ, ଯେଉଁଟା ହେଉଛି ଆପଣଙ୍କର ହରତାଳ କରାଯାଇଥିଲା। Demonstration and processions were accompanied by the national song and slogans. Very good. Next, the Quit India Movement, ତାକୁ କୁହନ୍ତି ଅଗଷ୍ଟ ମୁଭମେଣ୍ଟ ବୋଲି କୁହାଯାଏ, ଠିକ୍ ଅଛି, was launched at which session of All India National Congress Committee by Mahatma Gandhi on 8 August 1942? କିଏ କହିବ କେଉଁ ସେସନ୍ରୁ ଆପଣଙ୍କର ଆରମ୍ଭ ହେଇଥିଲା? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବମ୍ବେ। ଠିକ୍ ଅଛି, ବମ୍ବେ ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। Bombay is correct answer. Next question କୁହ, the first interim national government was announced on? The first interim national government was announced on? କିଛି ନାହିଁ, ଯେଉଁମାନେ ଲେଟ୍ରେ ଜଏନ୍ ହେଲ, ଟିକେ ରେକର୍ଡ଼େଡ଼ ଦେଖିଦେବ, ହେଲା? ବୁଝିପାରୁଛ? କାରଣ ରାତି 10ଟା ବେଳକୁ ରଖିଲା ବେଳକୁ ଗରମ ଜୋର ରହୁଛି, ବୁଝିପାରୁଛ ନା? ତେଣୁ correct answer option number A ହେବ, 25 ଅଗଷ୍ଟ 1946। ହେଲା, 25 August. The first interim national government of India was indeed announced on 25 August 1946 with Jawaharlal Nehru as the Prime Minister. ହେଲା, next, which of the following is a feature of Indian Independent Act 1947? But I think କ'ଣ କିସ୍ ଫିସ୍ ଉଡ଼ିଲାଣି, କ'ଣ ହାଲ, ଡିସପ୍ଲେ ଫିସପ୍ଲେ ଫାଟିଯିବ ନା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ? କାମ କରୁନି ସ୍ମୃତି ପ୍ରଜ୍ଞା madam, low voltage. Which of the following is a feature of Indian Independent Act 1947?
ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Partition of India. Partition of India ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। The Indian Independent Act 1947 was an act of the British Parliament that marked the end of the British colonial rule in India and granted independence to the country. ତେଣୁ option D is correct answer, as one of the key feature of this act was partition of India into two separate dominion. ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ଆପଣଙ୍କର ପାକିସ୍ତାନ। ଠିକ୍ ଅଛି, ଠିକ୍ ଅଛି ଷ୍ଟଡି ଭାଇ। ହେଲା, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କୁ ମ୍ୟାଚ୍ କରିବାର ଅଛି, କେଉଁଟା ହେବ କାହା ସହିତ ମ୍ୟାଚ୍ କରିବ। ଅପସନ୍ ଅଛି, ମୁଁ ଲାଷ୍ଟକୁ କହିବି। କୁହ, Triple Alliance, England France Treaty, Russian France Treaty, Triple Entente. ଏଇଟା ଆପଣଙ୍କର ୱାର୍ଲଡ ଜୋଗ୍ରାଫି ନୁହେଁ, ସରି, ୱାର୍ଲଡ ହିଷ୍ଟ୍ରିର କ୍ୱେଶ୍ଚନ୍। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ମୋତେ କୁହ, ତମେ ଆନ୍ସର୍ ଦିଅ। ଏ କୋଉଟା, ବି କୋଉଟା, ସି କୋଉଟା, ଡି କୋଉଟା? ନିଜେ ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଫାର୍ଷ୍ଟଟା ହେଉଛି ଏଟା ଆଇ ସହିତ, ବିଟା ହେଉଛି ଥାର୍ଡ଼ I ସହିତ। ମାନେ ଇଂଲଣ୍ଡ ଫ୍ରାନ୍ସ ଟ୍ରେଟିଟା ହେଇଥିଲା ଆପଣଙ୍କର 1904, ବୁଝିହେଲା? ଆଉ ସିଟା ହେଉଛି ରୁଷିଆନ୍ ଫ୍ରାନ୍ସ ଟ୍ରେଟି ହେଇଥିଲା ଆପଣଙ୍କର 1894। ଆଉ ଆପଣଙ୍କର ଟ୍ରିପୁଲ୍ ଏଣ୍ଟେଣ୍ଟ ଯେଉଁଟା ଆପଣଙ୍କର ହେଇଥିଲା କେବେ ନା ଆପଣଙ୍କର 1907ରେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, World War II in Europe began with Hitler invasion of. କ'ଣ ଇନଭେଜନ୍ କରିବାର ୱାର୍ଲଡ ୱାର୍ ଟୁ ଆରମ୍ଭ ହେଇଥିଲା? ବହୁତ ସହଜ କ୍ୱେଶ୍ଚନ୍। କ'ଣ ହବ? କିଏ କହିବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପୋଲାଣ୍ଡ। ଏଇଟା ସମସ୍ତେ ଜାଣିଥିବ, ହେଲା? ପୋଲାଣ୍ଡ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which countries did the Triple Alliance on the event of the First World War? Triple Alliance ଭିତରେ କିଏ ଆପଣଙ୍କର ଆସୁଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ? ଦେଖିବା କିଏ କହିବ କରେକ୍ଟ ଆନ୍ସର୍। ଟ୍ରିପୁଲ୍ ଆଲାଏନ୍ସ ଭିତରେ କିଏ ଆପଣଙ୍କର ଆସିଥିଲା? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜର୍ମାନୀ, ଅଷ୍ଟ୍ରିଆ, ଆଉ ଗୋଟେ ହେଉଛି ଆପଣଙ୍କର ଇଟାଲୀ। ଠିକ୍ ଅଛି, ନେକ୍ସଟ କୁହ। ଏଇଟା ଇକୋନୋମିକ୍ସର କ୍ୱେଶ୍ଚନ୍ ରହିଛି, ପୁରା ସିଷ୍ଟମେଟିକ୍ କ୍ୱେଶ୍ଚନ୍ ରହିଛି, ହିଷ୍ଟ୍ରି ସହିତ ଇକୋନୋମିକ୍ସ। କୁହ, which of the following is an instrument of monetary policy used by RBI? SLR, statutory liquidity ratio, MSS, market stabilization scheme ନା ଆପଣଙ୍କର କରିଡୋର? କେଉଁଟା ଆପଣଙ୍କର କହୁଛି ମନିଟାରୀ ପଲିସି ଯେଉଁ RBI use କରେ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ନେଇକି? କରେକ୍ଟ ଆନ୍ସର୍, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତିନିଟା ଯାକ ରହିବ, ହେଲା? ଡିଟେଲ୍ସ ଏଇଠି ରହିଛି, what is SLR, what is MSS, ଆଉ ଗୋଟେ ହେଉଛି ଆପଣଙ୍କର କରିଡୋର। ଡିଟେଲ୍ସ ନେଇକି ୟାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କୁହ, the primary purpose of RBI monetary policy is to maintain. କାହିଁକି ମନିଟାରୀ ପଲିସି କାହିଁକି ଲାଗୁ କରେ? କ'ଣ ମେଣ୍ଟେନ୍ କରିବା ପାଇଁ? ୱେଲ୍ଥକୁ ନା ଏକ୍ସଚେଞ୍ଜ ରେଟ୍କୁ ନା ଇନକମ୍ ଇକ୍ୱାଲିଟିକୁ ନା ଆପଣଙ୍କର ପ୍ରାଇସ୍ ଷ୍ଟାବିଲିଟି ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ସବୁ ଗୁଡ଼ାକ ହେବ। ଯେଉଁମାନେ ସି ଦେଉଛ, ସି ହେବ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ପ୍ରାଇସ୍ ଷ୍ଟାବିଲିଟି ପାଇଁ ଆପଣଙ୍କର ଏଇଟା ୟୁଜ୍ କରାଯାଏ। ପ୍ରାଇସ୍ ଷ୍ଟାବିଲିଟି ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। Next question, which of the following was the first commercial bank established by India in 1881? ପ୍ରଥମେ 1881 ମସିହାରେ ଯେଉଁ ହେଇଥିଲା କମର୍ସିଆଲ ବ୍ୟାଙ୍କ, ତାର ନାଁ କ'ଣ? Reserve Bank of India, Imperial Bank of India ନା ଆପଣଙ୍କର ଆୱାଧ କମର୍ସିଆଲ ବ୍ୟାଙ୍କ ନା State Bank of India? Correct answer କ'ଣ ହେବ?
ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନାଁ ଥିଲା କ'ଣ? ଆୱାଦ କମର୍ସିଆଲ ବ୍ୟାଙ୍କ। ମନେ ରଖ, ଦ ଔଧ କମର୍ସିଆଲ ବ୍ୟାଙ୍କ ବୋଲି ତାକୁ କୁହାଯାଏ, sometimes known as Awadh Commercial Bank, ଯେଉଁଟାକି ଆପଣଙ୍କର ଥିଲା India bank that begins the operation in Faizabad in 1881. Most important question, ବୁଝିପାରୁଛ? ବହୁତ ସାରା ପିଲା ଜାଣିନଥିବେ, ହେଲା, ଲେଖିଦେବ ପୁରା ଖାତାରେ। ସେଇ ଯୋଗୁଁ ତ ମାନେ ମକ୍ ଟେଷ୍ଟର ଅର୍ଥ ହେଉଛି ଆମେ କିଛି ନୂଆ କ୍ୱେଶ୍ଚନ୍ ଜାଣିବା, ବୁଝିପାରୁଛ କି ନାହିଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। When the Reserve Bank of India raise the cash reserve ratio, ହେଲା, it will increase the supply of money ନା decrease the supply of money ନା ଆପଣଙ୍କର increase the supply of money initially but decrease the supply ନା no impact? Correct answer କ'ଣ ହେବ? ତ ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର decrease of supply of money. Bank will have to keep more money in cash or deposits with the RBI, leaving them with less money to lend and invest, boosting the market liquidity. Okay, next question. ଚଲୋ କୁହ। କହିଛି, which of the following is the correct term calculating national income at the market prices? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? Which of the following is the correct form for calculating the national income at the market price? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମନି ଇନକମ୍ ହେବ କରେକ୍ଟ ଆନ୍ସର, ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଯେଉଁ PQLI ରହିଛି, ହେଲା, କାହା ଉପରେ ଆପଣଙ୍କର ବେସ୍ କରିକି ହେଇଥାଏ ଏଇଟା? PQLI, physical quality of life index, ଏଇଟା ଆପଣଙ୍କର କାହା ଉପରେ ବେସ୍ କରିକି ହେଇଥାଏ? ଖାଲି ଗଡ଼େଇ ଚାଲ, ଗଡ଼େଇ ଚାଲ, ଥିଓରି ପଢ଼, ମକ୍ ଟେଷ୍ଟ ଉଠାଅ, ଥିଓରି ପଢ଼, ମକ୍ ଟେଷ୍ଟ ଉଠାଅ, ଦେଖିବା କେଉଁଠୁ ହେବନି। ଏଇଟା ଆପଣଙ୍କର ଡିପେଣ୍ଡ କରିବ କାହା ଉପରେ? ଇନଫାଣ୍ଟ ମୋର୍ଟାଲିଟି ଉପରେ, ଲାଇଫ୍ ଏକ୍ସପେକ୍ଟାନ୍ସି ଆଉ ଆଡଲ୍ଟ ଲିଟରେସି ରେଟ୍, ୟାରି ଉପରେ ହିଁ ଆପଣଙ୍କର ଡିପେଣ୍ଡ କରିଥାଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। ଯେଉଁ MPC ରହିଛି, MPCର ଫୁଲ୍ ଫର୍ମ କ'ଣ ପଚାରିଛି? Minimum per capita expenditure, maximum per capita expenditure, monthly per capita expenditure ନା none of these? Correct answer? ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମନ୍ଥଲି ପର୍ କ୍ୟାପିଟା ଏକ୍ସପେଣ୍ଡିଚର, ହେଲା, ଯେଉଁଟା ହେଉଛି ଗୋଟେ key indicator used to measure the average monthly expenditure of an individual or household in the country. Okay, ଚଲୋ ନେକ୍ସଟ କ୍ୱେଶ୍ଚନ୍ କହିଛି, if too much money is cashing too few goods, the resulting inflation is known as stagflation, cost push inflation, demand push inflation ନା ଏମାନଙ୍କ ଭିତରୁ କେଉଁଟା ନୁହେଁ? ତ ୟାର କରେକ୍ଟ ଆନ୍ସର ହେଉଛି demand pull inflation, demand pull ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। ଆସିଗଲା ପଲିଟି କ୍ୱେଶ୍ଚନ୍, ଭଲସେ ଟିକେ ଲକ୍ଷ୍ୟ କରିବ। କିଏ କହିଥିଲେ, କିଏ ଡେସ୍କ୍ରାଇବ୍ କରିଥିଲେ Indian federal as quasi federal? ପଲିଟିର question, ଦେଖିବା କିଏ କହିବ ଆନ୍ସର୍। କିଏ ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆର ଯେଉଁ ଫେଡେରାଲଟା ହେଉଛି ଆପଣଙ୍କର କ୍ୱାସି ଫେଡେରାଲ, ଏଇଟା ଆପଣଙ୍କର କିଏ କହିଥିଲେ? ପୁରା ରାପିଡ଼ ପଲିଟି, ଯେମିତି ଗୋଟେ ବି ଭୁଲ ନ କର, ମୁଁ କହିଦେଲି, ହେଲା। କିଏ କହିଥିଲେ ଆପଣଙ୍କର? କରେକ୍ଟ ଆନ୍ସର ହେଉଛି ଆପଣଙ୍କର କେସି ୱେୟର କହିଥିଲେ। କିଏ କହିଥିଲେ? କେସି ୱେୟର। ଠିକ୍ ଅଛି। ତେଣୁ ଜଣେ ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ତଥା ସମ୍ବିଧାନ ବିଶେଷଜ୍ଞ ଥିଲେ କିଏ? କେସି ୱେୟର। ଠିକ୍ ଅଛି। ସେ ହିଁ ଭାରତୀୟ ସଂଘୀୟ ବ୍ୟବସ୍ଥାକୁ କହିଥିଲେ କ୍ୱାସି ଫେଡେରାଲ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ।
Which one of the following best describe the parliament form of government? କୁହ, କରେକ୍ଟ ଆନ୍ସର କ'ଣ ହେବ? ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ରହୁଛି? ଭଲସେ ପଢ଼। ଅପସନ୍ ନମ୍ବର ଏ କହୁଛନ୍ତି ବହୁତ ସାରା ପିଲା, ଠିକ୍ ଅଛି, ଯେଉଁଟା ହେଉଛି ଆପଣଙ୍କର principle of cooperation and cooperation between legislative and executive organs. Next question କୁହ। The philosophy underlying the Indian Constitution was embodied the quite early in the objective resolution which was moved in the first session of Constituent Assembly by, most important question, Pandit Jawaharlal Nehru, Sardar Vallabhbhai Patel ନା ରାଜଗୋପାଳଚାରୀ ନା ଆପଣଙ୍କର ଆମ୍ବେଦକର? Very good answer. Correct answer ହେଉଛି ଜବାହରଲାଲ ନେହେରୁ ହେବ, ଯିଏକି 1946 ମସିହା ଡିସେମ୍ବର 13 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସ୍ୱାଧୀନତା ସଭାର ପ୍ରଥମ ଅଧିବେଶନରେ ଆଗତ କରିଥିବା ଏକ ଐତିହାସିକ ପ୍ରସ୍ତାବ ଥିଲା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following is also called an instrument of Constitution? ୟା ଭିତରେ କେଉଁଟା ଆପଣଙ୍କର ରହୁଛି? କେଉଁଟାକୁ କୁହାଯାଏ instrument of, sorry, instrument of instruction? Sorry, constitution ମୁଁ କହିଲି ତ ଏଇଟା ଇନଷ୍ଟ୍ରକ୍ସନ୍। ପ୍ରିଏମ୍ବଲକୁ କୁହାଯାଏ, ଫଣ୍ଡାମେଣ୍ଟାଲ ରାଇଟ୍କୁ କୁହାଯାଏ ନା ଡିପିଏସ୍ପିକୁ କୁହାଯାଏ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆଣ୍ଡ ଡିପିଏସ୍ପି ଦୁଇଟା, କେଉଁଟାକୁ କୁହାଯାଏ? କିଏ କହିବ? ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ କାହାକୁ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡିପିଏସ୍ପି। ଡିପିଏସ୍ପିକୁ କୁହାଯାଏ, ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍। Now, the DPSP is a set of guidelines and principles given to the government by the Constitution to follow while formulating carbon. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। Which of the following article is not based on the Gandhian principle of DPSP? Most important question. Question ଦେଖ, କିଛି ପିଲାଙ୍କ ପାଇଁ ବହୁତ ନୂଆ କ୍ୱେଶ୍ଚନ୍। କୁହ, ଯେଉଁ ଗାନ୍ଧିଆନ ପ୍ରିନ୍ସିପଲ୍ ଥିଲା ଆପଣଙ୍କର ଡିପିଏସ୍ପିରେ, କେଉଁଟା, କେଉଁ ଆର୍ଟିକଲଟା ଜଡ଼ିତ ନୁହେଁ? ଏଭଳିଆ କ୍ୱେଶ୍ଚନ୍ ଯଦି ପକେଇଲା, ସରିଗଲା ଆଉ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 44, ଯେଉଁଟା ହେଉଛି ଆପଣଙ୍କର Uniform Civil Code, liberal intellectual principle ହେବ କରେକ୍ଟ ଆନ୍ସର୍। ବାକି ଯେଉଁ ଆର୍ଟିକଲ 40 ରହିଲା, ଏଟା ହେଉଛି village panchayat self government, 43 promote the cottage industries, 43ଟା, 43 beta ହେଉଛି କୋଅପରେଟିଭ୍ ସୋସାଇଟି। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆର୍ଟିକଲ କେତେ? 44। ଯିଏ ଦେଇଛି କରେକ୍ଟ ଆନ୍ସର୍ ଅଛି, ନେଗେଟିଭ୍ ସେ ମାର୍କ ପାଇବ ନାହିଁ। ହେଲା, next. Which of the following is not a fundamental duty mentioned in the Article 51A? କୋଉଟା ହବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର establish the cooperative society. Next question. The constitutional position of the President of India is most closely similar to? Article 44ଟା sir ଏକ୍ଜାମରେ ଆସିଥିଲା। ଯିଏ ରେଗୁଲାର ପ୍ରାକ୍ଟିସ୍ କରୁଛି ଭାଇ, ମୁଁ କହିଦେଲି କ୍ୱାଲିଫାଇ କମ୍ପଲସରି, କେହି ମାନେ ଅଟେକି ପାରିବେନି। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ରିଟିଶ ମୋନାର୍କ ସହିତ ଆପଣଙ୍କର ସମାନ ରହିବ। ହେଲା, the constitutional position of President of India is mostly close to similar at the British monarch. Both the President of India and British monarch hold the ceremonial and symbolic roles in their representative countries constitutional system. ବୁଝିଲା? ଦେଖୁଛ, ଭୁଲ ହେଉଛି ନା? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, ଏବେ ଜାଣିପାରୁଥିବ ଆମେ ସାର୍ ଯେଉଁ ପଢ଼ୁଛୁ, ଆମେ କେଉଁ ଲେବୁଲରେ ଆମେ ବର୍ତ୍ତମାନ ଅଛୁ। ହେଲା, next question.
In the election of the president, which of the following do not take part? ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଏ ଆପଣଙ୍କର ଭାଗ ନେଇନଥାନ୍ତି? ତେଣୁ ପରିଶ୍ରମ କରିଚାଲ, ବାସୁଦେବ ହିଁ ଆପଣଙ୍କୁ ଫଳ ଦେବେ। ବୁଝିଲା ତ? କରେକ୍ଟ ଆନ୍ସର୍ କ'ଣ ହେବ? Members of Legislative Council, elected members of Lok Sabha, elected member of Rajya Sabha, ଏମାନଙ୍କ ଭିତରୁ କେଉଁଟା ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି members of Legislative Council, option 1 ହେବ କରେକ୍ଟ ଆନ୍ସର୍। ହେଲା, ଚલો next question. From the following, which is not the function of State Council of Minister? State Council of Minister କୋଉଟା କାର୍ଯ୍ୟ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର decide or advise the time limit to the majority, 4। ସରକାରଙ୍କର ନୀତି ନିର୍ଦ୍ଧାରଣ, ଉଚ୍ଚସ୍ତରୀୟ ନିଯୁକ୍ତି ସମୟରେ ରାଜ୍ୟପାଳଙ୍କୁ ପରାମର୍ଶ ଦେବା, ବଜେଟ୍ ଗଠନରେ ଅଂଶଗ୍ରହଣ କରିବା ସମେତ ବିଭିନ୍ନ କାର୍ଯ୍ୟ ପାଇଁ ରାଜ୍ୟ ମନ୍ତ୍ରୀ ପରିଷଦ ଦାୟୀ। ତେବେ ସଂଖ୍ୟାଗରିଷ୍ଠତାର ସମୟ ସୀମା ରାଜ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟ ନୁହେଁ। ବୁଝିହେଲା? ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, The Council of Minister in a state is collectively responsible to? ଓଟିଇଟିରେ ଆସିଥିଲା ଏଇ କ୍ୱେଶ୍ଚନ୍। ଏଟା ତ ସମସ୍ତେ ଜାଣିଛ, ଲେଜିସ୍ଲେଟିଭ୍ ଆସେମ୍ବଲି ପାଖରେ ସେ ଦାୟୀ ରହିଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି, which article of the Indian Constitution is related to the audit of the accounts of panchayat? ପଞ୍ଚାୟତର ଯେଉଁ ସବୁ ଅଡ଼ିଟ୍ ହେଉଛି, ବୁଝିଲା ତ? ସେ ଆପଣମାନଙ୍କୁ ପଚାରିଛି ଯେ ଆପଣଙ୍କର କେଉଁ ଆର୍ଟିକଲ ସହିତ ଏଇଟା ଆପଣଙ୍କର ଜଡ଼ିତ। କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ 243 ଜେ। ମନେ ରଖିବ, ହେଲା? ଭାରତୀୟ ସମ୍ବିଧାନର ଧାରା 243 ଜେରେ ପଞ୍ଚାୟତ ଗୁଡ଼ିକର ଆକାଉଣ୍ଟ ଅଡ଼ିଟ୍ ସମ୍ବନ୍ଧରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ବୁଝିଲା? ଯେଉଁଥିରେ କି କୁହାଯାଇଛି ଯେ ପଞ୍ଚାୟତ ଗୁଡ଼ିକ ଆର୍ଥିକ କାର୍ଯ୍ୟରେ ସ୍ୱଚ୍ଛତା ଆଉ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ନିୟମିତ ଭାବରେ ସେମାନଙ୍କର ଆକାଉଣ୍ଟ ଗୁଡ଼ିକୁ ଅଡ଼ିଟ୍ କରିବାର ଆବଶ୍ୟକତା ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, which entity is responsible for releasing the grant in aid for the Panchayat Raj institution received from the Finance Commission? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ ନା ଆପଣଙ୍କର କଲେକ୍ଟର? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜିଲ୍ଲା ପରିଷଦ ହେବ କରେକ୍ଟ ଆନ୍ସର୍। ଅର୍ଥ କମିଶନ ଠାରୁ ପଞ୍ଚାୟତ ରାଜ ଅନୁଷ୍ଠାନ ପାଇଁ ମିଳିଥିବା ଅନୁଦାନ ଜିଲ୍ଲା ପରିଷଦକୁ ପ୍ରଦାନ କରିବାକୁ ପଡ଼ିବ ଏବଂ ଜିଲ୍ଲା ପରିଷଦ ହେଉଛି ଶୀର୍ଷସ୍ତରୀୟ ବା ଜିଲ୍ଲାସ୍ତରୀୟ ପଞ୍ଚାୟତ ଏବଂ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତାର ତଦାରଖ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, in which year did SAFTA, ଯେଉଁଟାକୁ କୁହନ୍ତି South Asian Free Trade ଯେଉଁ sorry agreement, come into effect? କେବେ ଆପଣଙ୍କର ଆସିଥିଲା ଏଇଟା? 2006, 2005, 2004, 2001। ପ୍ରତିଟି ବିଟ୍କୁ ଆମେ ଏଠି ଗୁରୁତ୍ୱ ଦେଇଛୁ। ଯେଉଁମାନେ କହୁଛେ, ସାର୍, ୟୁଟ୍ୟୁବ୍ ଫ୍ରି କ୍ଲାସ୍ ଆଉ ମକ୍ ଟେଷ୍ଟ ଯେଉଁ ଆପଣ ପ୍ରୋଭାଇଡ଼ କରୁଛନ୍ତି, କ'ଣ ଡିଫରେନ୍ସ? ୟୁଟ୍ୟୁବ୍ ଫ୍ରି କ୍ଲାସ୍ରେ ମୁଁ ମୋର ମନ ଇଚ୍ଛା କ୍ୱେଶ୍ଚନ୍ ଲଗେଇବି, ବୁଝିଲା? କିନ୍ତୁ ଏଥିରେ ସିଲାବସ୍କୁ ଗୁରୁତ୍ୱ ଦେବି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆର୍ଟିକଲ, ସରି, ଇୟର୍ ହେଉଛି 2006। ହେଲା, ଠିକ୍ ଅଛି, 2006। ନେକ୍ସଟ କହିଛି ଆପଣଙ୍କର, Doklam crisis result in a confrontations between whom? India China, India Bangladesh, India Nepal, India Bhutan. ତ କ'ଣ ହେବ କରେକ୍ଟ ଆନ୍ସର୍?
କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଇଣ୍ଡିଆ ଚାଇନା। ଠିକ୍ ଅଛି, ଇଣ୍ଡିଆ ଚାଇନା ହେବ କରେକ୍ଟ ଆନ୍ସର୍। ନେକ୍ସଟ, Charles Fourier and Saint Simon were the real pioneer of, ଏ ଦୁଇ ଜଣ କାହାର ପାଇନର ଥିଲେ? ସୋସିଆଲିଜିମ୍ର ନା ଆପଣଙ୍କର କ୍ୟାପିଟାଲିଜିମ୍ର, ଫେଡେରାଲିଜିମ୍ର ନା ଫାସିଜିମ୍ର? ଏଇଭଳିଆ କ୍ୱେଶ୍ଚନ୍ ତିନିଟା ଚାରିଟା ପକେଇବ ରେ, ଭଲସେ ଦେଖିକି ଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟା ହେଉଛି ସୋସିଆଲିଜିମ୍। ହେଲା, ଚାର୍ଲସ ଫୋରିୟର ଆଉ ସେଣ୍ଟ ସାଇମନ୍ ଇଏ ସମାଜବାଦର ପ୍ରକୃତ ଅଗ୍ରଣୀ ଥିଲେ। ସେମାନଙ୍କର ଯେଉଁ ସମାଜବାଦୀ ଚିନ୍ତାଧାରାର ପ୍ରାରମ୍ଭିକ ବିକାଶରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ ଏବଂ ସହଯୋଗ ଏବଂ ସାମାଜିକ ସଂସ୍କାର ଉପରେ ଆଧାରିତ ସମାନ ସମାଜ ପ୍ରତିଷ୍ଠା ପାଇଁ ସମର୍ଥନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। ମେଘାଳୟ ପ୍ଲେଟୁ ଏଟା କାହାର ଏକ୍ସଟେନସନ୍? ଆସିଗଲା ଜୋଗ୍ରାଫି କ୍ୱେଶ୍ଚନ୍। ମେଘାଳୟ ପ୍ଲେଟୁଟା ଆପଣଙ୍କର କାହାର ଏକ୍ସଟେନସନ୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପେନିନସୁଲାର ପ୍ଲେଟ୍ୟୁ। ହେଲା, ମେଘାଳୟ ମାଳଭୂମି ହେଉଛି ଉପଦ୍ୱୀପୀୟ ମାଳଭୂମିର ଏକ ସମ୍ପ୍ରସାରଣ। ଠିକ୍ ଅଛି, ଆଗକୁ ଯିବା। Next question, which one of the following pairs of the geographical area shows the maximum biodiversity in our country? Maximum biodiversity କୋଉଠୁ ଆପଣଙ୍କର ରହିଛି? Eastern Himalaya, Western Ghat, Eastern Ghat and Western Bengal, sorry, West Bengal, ନା ହେଉଛି ଆପଣଙ୍କର କେରଳ ପଞ୍ଜାବ, ନା ଆପଣଙ୍କର ସୁନ୍ଦରବନ, ଆଉ ଗୋଟେ ହେଉଛି ଆପଣଙ୍କର ରାନ୍ ଅଫ୍ କଚ୍ଛ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟା ଇଷ୍ଟର୍ଣ୍ଣ ହିମାଳୟ ଆଉ ୱେଷ୍ଟର୍ଣ୍ଣ ଘାଟ ହେବ କରେକ୍ଟ ଆନ୍ସର୍। ତେଣୁ ପୂର୍ବ ହିମାଳୟ ଆଉ ପଶ୍ଚିମ ଘାଟ ହେଉଛି ଭୌଗୋଳିକ ଅଞ୍ଚଳ ଯାହା ଆମ ଦେଶର ସର୍ବାଧିକ ଜୈବ ବିବିଧତା ଦେଖାଯାଏ। ହେଲା, ମନେ ରଖିବ, ଏଇଟା ପରୀକ୍ଷାରେ ଆସେ କ୍ୱେଶ୍ଚନଟା। ହେଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି ଆପଣଙ୍କର, Barchan landform are associated with which of the following physical region? Barchan. Correct answer ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଆପଣଙ୍କର ଡିଜାର୍ଟ ରିଜିଅନ୍। ହେଲା, ଡିଜାର୍ଟ ରିଜିଅନ୍। ତେଣୁ ମରୁଭୂମି ଅଞ୍ଚଳରେ ବର୍ଚାନ ଭୂମିରୂପ ଜଡ଼ିତ। ବର୍ଚାନ ହେଉଛି ସାଧାରଣତଃ ମରୁଭୂମିରେ ଦେଖାଯାଉଥିବା ଚନ୍ଦନ ଆକୃତିର ବାଲୁକା ଟିଲାକୁ କୁହାଯାଏ। ହେଲା, ଠିକ୍ ଅଛି, very good answer. Next question କୁହ। How many hours of the time difference between ବା difference will be there the between the most western village of Gujarat and most eastern village of the Arunachal Pradesh? କେତେ ଘଣ୍ଟା ରହୁଛି? ଏଟା ତ ସମସ୍ତେ ଜାଣିଛ, 2 ଘଣ୍ଟା। ହେଲା, next question, which of the following Indian state has the longest sea coast? Maharashtra, Gujarat, Tamil Nadu, ଆଉ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର ଗୁଜୁରାଟ। ନେକ୍ସଟ, କେଉଁଟା ଆପଣଙ୍କର ହିମାଳୟ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ନାହିଁ ସେ କହିଛି। ତ correct answer option number B ହେବ, ଯେଉଁଟା ହେଉଛି Himalaya contains mountain range Shivalik, Great Himalaya and Kunlun range. ହେଲା, ନେକ୍ସଟ କହିଛି, which ore is produced in the Goa and Noamundi mining regions of Jharkhand? କୋଉଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆଇରନ୍ ଓର୍। ତେଣୁ ଝାଡ଼ଖଣ୍ଡର ଗୋଆ ଏବଂ ନୂଆମୁଣ୍ଡି ଖଣି ଅଞ୍ଚଳରେ ଲୁହାପଥର ଉତ୍ପାଦିତ ହେଉଛି। ହେଲା, approximately what percentage of India's total mineral resource are found in Jharkhand state?
ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 40% ମିଳୁଛି। Next, till, moraines and boulder clay are the depositional landform due to glacial activity, surface water creativity, underground water activity ନା ଆପଣଙ୍କର aerial activity? Glacial activity ହେବ ୟାର correct answer, glacial activity. Okay, next question କୁହ। ୟା ଭିତରେ ସେ ପଚାରିଛି କେଉଁଟା ଆପଣଙ୍କର coastal depositional landform? Cliff, bars, beaches ନା ଆପଣଙ୍କର ଟେରାସ୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ। କେବଳ ଆପଣଙ୍କର ରହିବ କ'ଣ? ବାରସ୍। ଚାଲ, next question. Winter rainfall received by the Mediterranean region is the result of. Winter rainfall received by the Mediterranean region is the result of. ଏଟା କାହାର ରେଜଲ୍ଟ? ଏଟା ହେଉଛି ଆପଣଙ୍କର low pressure belt occur over the Mediterranean region during the winter season due to the shifting of the pressure belt. ହେଲା, ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଯେଉଁ ଶୀତକାଳୀନ ବୃଷ୍ଟିପାତ ହୁଏ, ତା ଶୀତ ଋତୁରେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହେଉଥିବା ଲଘୁଚାପର ପରିମାଣ ଅଟେ। ନେକ୍ସଟ କହିଛି ଆପଣଙ୍କୁ, କ୍ୱେଶ୍ଚନ୍ କହିଛି ଯେଉଁ ୱିଣ୍ଡ ସିଷ୍ଟମ୍ ରହିଛି, ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ଅଛି? ତ correct answer option number C ହେବ, ଦୁଇଟା ଯାକ ଆପଣଙ୍କର ଟ୍ରୁ ଅଛି। ଓକେ, ଏଠି ଗୋଟେ ଦେଇଛି ଆପଣଙ୍କୁ, ଆସରେସନ୍ ଦେଇଛି ଆଉ ତାର ରିଜନ୍ ଦେଇଛି। କହିଛି the areas lies between Arctic Circle and North Pole are very cold. The sun rays are always slanting and provides less heat. ତ ୟାର correct answer option number A ହେବ, ଯେଉଁଟା ହେଉଛି ଆପଣଙ୍କର both A and R correct. Okay, thank you. ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି କ୍ୱେଶ୍ଚନ୍। ତ ୟାର PDF ମୁଁ ଅପଲୋଡ଼ କରିଦେବି ଆସନ୍ତାକାଲି। ମୁଁ ଦେଖୁଛି ଇଂଲିଶ ଓଡ଼ିଆ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ 12ଟା ବେଳେ କି 11।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡ଼େଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡ଼ାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡ଼େଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡ଼ାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରେଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରେଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.